ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଅନେକ ଆତ୍ମା ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ସ୍ୱର୍ଗ ଅଛି କି? ଆମେ ସ୍ୱର୍ଗକୁ ଯାଇପାରିବୁ କି? ଇଏ ଗୋଟିଏ ବଢ଼ିଆ ପ୍ରଶ୍ନ। ସ୍ୱର୍ଗ ତ ନିଶ୍ଚିତ ଭାବରେ ଅଛି। ଗୋଟିଏ ଆମର ପ୍ରବାଦ ଅଛି, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। କିନ୍ତୁ ଆମେ ସିନା ସ୍ୱର୍ଗକୁ ବେନି ନୟନେ ଦେଖିନାହେଁ, ସ୍ୱର୍ଗର ବିପରୀତ ଗୁଣାବଳୀ ମର୍ତ୍ତ୍ୟକୁ ତ ବର୍ତ୍ତମାନ ଆମେ ବେନି ନୟନରେ ଦେଖୁଛେ ବା ଅନୁଭବ କରୁଛେ। ମୃତ୍ୟୁଲୋକର ଦୁଃଖଧାମର କାର୍ଯ୍ୟକଳାପ, ଚଳଣି, ମଣିଷଙ୍କର ଆଚାର ବ୍ୟବହାର, ବୁଦ୍ଧି ବିବେକ ସବୁ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ରହିଛେ। ଯଦି ଦୁଃଖ ଅଛି ତାମାନେ ସୁଖ ଅଛି, ଆଲୋକ ଅଛି ମାନେ ଅନ୍ଧାର ଅଛି। ସବୁ ଜିନିଷର ଗୋଟେ ବିପରୀତ ଜିନିଷ ଅଛି, ଆମେ ବୁଝିଛେ। ତାମାନେ ଯଦି ନର୍କ ଅଛି, ନିଶ୍ଚୟ ସ୍ୱର୍ଗ ଅଛି। ଆଉ ଗୋଟିଏ କଥା ବି ଆମେ ସବୁବେଳେ ଶୁଣି ଆସିଛେ ଯେ ଯଦି କାହାର ପରଲୋକ ହେଉଛି, ତାଙ୍କ ଗଙ୍ଗା କାର୍ଡ଼ରେ ଲେଖାଯାଉଛି ସ୍ୱର୍ଗାରୋହଣ କଲେ। ତାମାନେ ସେ କେଉଁଠି ଥିଲେ? ସେ ନିଶ୍ଚିତ ନର୍କରେ ଥିଲେ ବୋଲି ତାଙ୍କୁ କୁହାଯାଉଛି ଯେ ସ୍ୱର୍ଗାରୋହଣ କଲେ। ଆଉ ଗୋଟିଏ କଥା ବି ଆମର କବି ଲେଖିଛନ୍ତି, ସରଗ ସମାନ ଅଟେ ତାହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତାମାନେ ସ୍ୱର୍ଗ ଗୋଟିଏ ଅଛି, ସେଠାରେ କ'ଣ ତାର ଗୋଟିଏ ଗୁଣାବଳୀ କହିଦେଇଛନ୍ତି ଯେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ତାକୁ ଆମେ ସ୍ୱର୍ଗ ବୋଲି କହିପାରିବା। ଆମେ ବର୍ତ୍ତମାନ ଯେଉଁଠି ରହିଛେ, ନିଜକୁ ନିଜେ ଆମେ ପ୍ରଶ୍ନ ପଚାରିବା, ମୁଁ ମୋତେ ନିଜକୁ କେତେ ଭଲ ପାଉଛି, ମୋ ପରିବାରକୁ କେତେ ଭଲ ପାଉଛି, ମୋ ସାଇ ପଡ଼ୋଶୀଙ୍କୁ କେତେ ଭଲ ପାଉଛି, ଅନ୍ୟାନ୍ୟ ଲୋକଙ୍କୁ କେତେ ଭଲ ପାଉଛି। ଯେଉଁ ଭଲ ପାଉଛି ବୋଲି ବି ମୁଁ ଭାବୁଛି, ଇଏ ସ୍ୱାର୍ଥପର ଭାବେ ଭଲ ପାଉଛି ନା ନିସ୍ୱାର୍ଥ ହୋଇକି ଭଲ ପାଉଛି? ଏସବୁ କଥା ନିଜକୁ ନିଜେ ଆମେ ପ୍ରଶ୍ନ ପଚାରିଲେ ଆମେ ଠିକ୍ ଭାବରେ ସ୍ୱର୍ଗ ଅଛି କି ନାହିଁ ତାର ଉତ୍ତର ପାଇଯିବା। ସ୍ୱର୍ଗର ବିଭିନ୍ନ ନାମ ବି ରହିଛି। ଯେମିତି ବର୍ତ୍ତମାନ ଆମେ ମର୍ତ୍ତ୍ୟପୁରୀ, ମୃତ୍ୟୁଲୋକ, ଦୁଃଖଧାମ, ନର୍କ ବୋଲି କହୁଛେ ବର୍ତ୍ତମାନ ସମୟକୁ, ସେମିତି ସ୍ୱର୍ଗର ବି ବିଭିନ୍ନ ନାମ ରହିଛି। ସ୍ୱର୍ଗ, ବହିସ୍ଥ, ହେଭେନ୍, ସୁଖଧାମ, ବିଷ୍ଣୁପୁରୀ, ଅମରପୁରୀ, କୃଷ୍ଣପୁରୀ, ଗାର୍ଡ଼େନ ଅଫ୍ ହେଭେନ୍, ଆଲ୍ଲା, ଏମିତି ବିଭିନ୍ନ ନାମ ତାର ରହିଛି। ତା ନାମର ବି ମହତ୍ତ୍ୱ ରହିଛି। ବର୍ତ୍ତମାନକୁ ମୃତ୍ୟୁଲୋକ କୁହାଯାଉଛି କାହିଁକି? ଅଚାନକ ମୃତ୍ୟୁ ହେଉଛି। ମୃତ୍ୟୁ କେତେବେଳେ ଆସିବ? ମୃତ୍ୟୁ ତ ନିର୍ଦ୍ଧାର୍ଯ୍ୟ, କିନ୍ତୁ କାହାକୁ କେତେବେଳେ ଆସିବ ସେ କଥା ତ କେହି କେବେ ହେଲେ କହିପାରନ୍ତିନି। କିନ୍ତୁ ବର୍ତ୍ତମାନ ଅଚାନକ କିଛି ଜଣା ପଡ଼ିବନି, ତାମାନେ ଇଏ ହେଲା ମୃତ୍ୟୁଲୋକ। ସମସ୍ତେ କେବଳ ଦୁଃଖରେ ହିଁ ରହିଛନ୍ତି, ସମସ୍ତେ ସମସ୍ତଙ୍କୁ କେବଳ ଦୁଃଖ ଦେବାରେ ଲାଗିଛନ୍ତି, ଯେମିତି କଣ୍ଟା ଫୋଡ଼ିଲା ପରି। ତେଣୁ ବର୍ତ୍ତମାନକୁ କଣ୍ଟାର ଯେଉଁ ଜଙ୍ଗଲ କହିଲେ, ସ୍ୱର୍ଗକୁ ଆମେ ଫୁଲ ଉପବନ କହିପାରିବା, ଗାର୍ଡ଼େନ ଅଫ୍ ଫ୍ଲାୱାର୍ସ। ସେଇଥିପାଇଁ ଆମେ ଯେହେତୁ ଦୁଇ ପ୍ରକାର ଜିନିଷକୁ ଜାଣିଗଲେ ଯେ ଦୁଃଖଧାମ କ'ଣ, ସୁଖଧାମ କ'ଣ, ଆମେ ଦୁଇ ପ୍ରକାର ଜିନିଷକୁ ତୁଳନା କରିପାରୁଛେ। କିନ୍ତୁ ସେଠିକି ଯିବା ପାଇଁ କ'ଣ ବାଟ ଆମେ ଜାଣିନେ। ଯେମିତି ଗୋଟିଏ କଥା ଆମେ ସାଧାରଣରେ ଜାଣିଛେ, ବରଫର ଧର୍ମ ହେଲା ଥଣ୍ଡା ଲାଗିବା, ନିଆଁର ଧର୍ମ, ଅଗ୍ନିର ଧର୍ମ ହେଲା ଉତ୍ତାପ ଦେବା ବା ଗରମ ଲାଗିବା, ଜଳର ଧର୍ମ ନିମ୍ନଗାମୀ ହୋଇ ବହିଯିବା, ବୃକ୍ଷର ଧର୍ମ ସମସ୍ତଙ୍କୁ ଫୁଲ ଫଳ ଆଦି ଦେବା, ଇଏ ସବୁ ଧର୍ମ ରହିଛି। ସେମିତି ଆମେ ସବୁ ଶରୀରଧାରୀ, କିନ୍ତୁ ଆମ ଶରୀରକୁ ତ ଗୋଟେ ଚୈତନ୍ୟ ସତ୍ତା ଚଳଉଛି ନା, ସିଏ ହେଲା ଆତ୍ମା। ସେଇ ଆତ୍ମାର ବି ସ୍ୱଧର୍ମ ଅଛି। ଯେମିତି ଧର୍ମ ସେମିତି କର୍ମ। ଅଗ୍ନିର ଧର୍ମ ହେଲା ଉତ୍ତାପ ଦେବା, ମାନେ ସେ ଉତ୍ତାପ ଦେଉଛି, ତାର କର୍ମ ହେଲା ଉତ୍ତାପ ଦେବା। ସେମିତି ଆତ୍ମାର ଧର୍ମ ଯାହା, ସେଇ ଅନୁଯାୟୀ ସେ କର୍ମ କରେ। ପ୍ରକୃତରେ ଆତ୍ମାର ସ୍ୱଧର୍ମ ହେଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଗୁଣ, ଶକ୍ତି, ଏମିତି ତାର 7ଟା ସ୍ୱଧର୍ମ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଚଳୁଛେ ସବୁ ଲୋକଙ୍କ ସହିତ, ସେମାନଙ୍କର ଧର୍ମ କ'ଣ ଏଇ ସାତୋଟି ଧର୍ମରେ ରହୁଛି? ସେମାନେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସମସ୍ତଙ୍କୁ ଦେଇ ଚାଲିଛନ୍ତି ନା ପବିତ୍ର ରହିଛନ୍ତି? ସମସ୍ତେ ବିକାରଗ୍ରସ୍ତ। ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଘୃଣା, ପରଶ୍ରୀକାତରତା, ଏମିତି ସବୁ ଅବଗୁଣରେ ସଜ୍ଜିତ ହୋଇକି ଆତ୍ମାମାନେ ଅଛନ୍ତି। ପ୍ରକୃତ ସତ୍ୟଯୁଗରେ ବା ଯାହାକୁ ଆମେ ସ୍ୱର୍ଗ କହୁଛେ, ସ୍ୱର୍ଗରେ ଆତ୍ମା ତାର ସ୍ୱଧର୍ମରେ ରହୁଛି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ। ଆମେ ବି ଜାଣିଛେ, ବହି ପୁରାଣରେ ଲେଖା ହେଇଛି, ସ୍ୱର୍ଗରେ ଦେବତାମାନେ ବାସ କରନ୍ତି। ଦେବତାମାନେ ଅର୍ଥ କ'ଣ? ଆତ୍ମା ଯେତେବେଳେ ଏସବୁ ଗୁଣରେ ସଜ୍ଜିତ ହୋଇ ରହେ, ସେ ହେଲା ଦୈବୀ ଗୁଣ, ସେ ସବୁ ହେଲେ ଦେବତା। ତେଣୁ ସ୍ୱର୍ଗରେ ଦେବତା ରୁହନ୍ତି। ପୁଣି ଅସୁର ଗୋଟିଏ ନାମ ଆମେ ଶୁଣିଛେ। ଅସୁର କ'ଣ? ଯେଉଁମାନେ ରାବଣକୁ ବି ରାବଣାସୁର ବଡ଼େଇ ବୋଲି କୁହାଯାଏ, ରାବଣକୁ ଗୋଟେ ଅସୁର ସହିତ ସମାନ କରାଯାଇଛି। ଅସୁର ତ ଆଉ ମଣିଷର ଶରୀରରେ କିଛି ପରିବର୍ତ୍ତନ ହେବନି, ମାନେ ଅସୁରର 10ଟା ମୁଣ୍ଡ, ଏସବୁ ଜିନିଷ ପ୍ରତୀକାତ୍ମକ ଚିତ୍ର କରାଯାଇଛି। କିନ୍ତୁ ଯେତେବେଳେ ଆତ୍ମା ଆସୁରୀ ଗୁଣ ସମ୍ପନ୍ନ ହେଇଯିବ, କାମ, କ୍ରୋଧ, ଲୋଭ, ମୋହ ଯେତେ ସବୁ ଆସୁରୀ ଗୁଣ ସମ୍ପନ୍ନ ହେଇଯିବ, ସେତେବେଳେ ଅସୁର କୁହାଯିବ। ବର୍ତ୍ତମାନ ଅଧିକାଂଶ ମଣିଷ ଅସୁର ପରି ବ୍ୟବହାର ଦେଖାଉଛନ୍ତି ଏଇ ଯୁଗରେ। ତେଣୁ ଆମେ ଦୁଇଟି କଥା ଜାଣିଗଲେ ଯେ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି, କାରଣ ବର୍ତ୍ତମାନ ଆମେ ଯେଉଁ ପୃଥିବୀରେ ବାସ କରିଛେ, ଇଏ ମୃତ୍ୟୁଲୋକ, ଇଏ ଦୁଃଖଧାମ, ଇଏ ନର୍କ, ଆମେ ଏଇଟା ମାନିଛେ। ତେଣୁ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି। ଅନାଦି, ଅବିନାଶୀ, ଅଜର, ଅମର ଆତ୍ମାରେ ଦାଗ ଲାଗିଯାଏ ବା ସେ ପରିସ୍ଥିତି ପରିବେଶରେ ରହି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ସେ ତାର ନିଜସ୍ୱ ଗୁଣ ବି ହରେଇ ପାରେ, ହରାଏ। ତେଣୁ ପାବନ ଆତ୍ମା ବି ଆସ୍ତେ ଆସ୍ତେ ପତିତ ହୁଏ। କିନ୍ତୁ ଆମେ ଯେହେତୁ ମର୍ତ୍ତ୍ୟରେ ଅଛେ, ପତିତ ଆତ୍ମା ହୋଇଯାଇଛେ, କିନ୍ତୁ ବାଟ ଅଛି ବା ଆମେ ସ୍ୱର୍ଗକୁ ଯାଇପାରିବା, ସେଥିପାଇଁ ରାସ୍ତା ଅଛି ବା ଆତ୍ମା ଚାହିଁଲେ ସ୍ୱର୍ଗରେ ଦେବୀ ଦେବତା ହେଇପାରିବ। କେମିତି ହେବ ତାର ଉପାୟ ଅଛି। ବର୍ତ୍ତମାନ ସ୍ୱୟଂ ପରମ ପିତା ପରମାତ୍ମା ଧରାବତରଣ କରିଛନ୍ତି। ସିଏ ହିଁ ପତିତ ପାବନ, ସିଏ ହିଁ ପତିତ ଆତ୍ମାକୁ ପାବନ କରିପାରନ୍ତି। ତାଙ୍କ ପ୍ରଦତ୍ତ ଜ୍ଞାନ ସେ ହେଉଛି ସତ୍ୟ ଗୀତା ଜ୍ଞାନ। ସେ ଜ୍ଞାନକୁ ଆମେ ଶୁଣିବା, ବୁଝିବା, ଧାରଣ କରିବା, ବାବାଙ୍କର ପ୍ରଦର୍ଶିତ ପଥରେ ଆମେ ଚାଲିବା, ତାହା ହେଲେ ଆମେ ସ୍ୱର୍ଗକୁ ଯାଇପାରିବା। ଆମର ପ୍ରଳୟ କଥା କହିଛନ୍ତି ଯେ ପାଣି ପୁରା ମାଡ଼ିଯିବ, ପୃଥିବୀ ଉପରେ ପାଣି ରହିଲେ ପୃଥିବୀ ଧ୍ୱଂସ ହେଇଯିବ। ଏଇସବୁ ବହୁତ କଥା ଆମେ ଶୁଣିଛେ। ପ୍ରକୃତରେ କେବଳ ପାଣି ସବୁ ବିନାଶ କରିଦେବ ନାହିଁ। ଆଗକୁ ନିଶ୍ଚିତ ଭାବରେ ବମ୍ ପଡ଼ିବ, ବିଭିନ୍ନ ଦୈବୀ ଦୁର୍ବିପାକ ହେବ, ମରୁଡ଼ି, ବନ୍ୟା, ବାତ୍ୟା, ଗୃହଯୁଦ୍ଧ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଯାହାଫଳରେ ଇଏ ପୃଥିବୀ ପୁରା ରୂପେ ମହାପରିବର୍ତ୍ତନ ହେବ। ଆମେ ଦେଖୁଛେ ବର୍ଷା ଯଦି ହେଉଛି, ସବୁ ଧୂଳିମଳି ଧୋଇ ନେଇକି ପୁରା ରାସ୍ତାଘାଟ ପରିଷ୍କାର କରିଦେଉଛି। ସେମିତି ଏବେ ତ ଚାରିଆଡ଼ ଦୂଷିତ, ଦୂଷିତ ପରିବେଶ, ଦୂଷିତ ମାଟି, ଦୂଷିତ ପାଣି, ଦୂଷିତ ପବନ, ସବୁ ଦୂଷିତ। ତାହେଲେ ସବୁ ବିଶୁଦ୍ଧ ହେଲେ ଯାଇ ସ୍ୱର୍ଗ ହେବ। ତେଣୁ ବିଭିନ୍ନ ପ୍ରକାର ବାଟରେ ମହାପରିବର୍ତ୍ତନ ହେବ। କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା, ଆମ ଭାରତ ଭୂଖଣ୍ଡ ହେଉଛି ଅବିନାଶୀ ଭୂଖଣ୍ଡ। ଏଇ ଭାରତ ହିଁ ରହିବ, ତାପରେ ସେଇଠାରେ ହିଁ ସ୍ୱର୍ଗ ସ୍ଥାପନ ହେବ। ବର୍ତ୍ତମାନ ସେଇ ସ୍ୱର୍ଗ ସ୍ଥାପନା କାର୍ଯ୍ୟ ଚାଲିଛି। ସ୍ୱୟଂ ପରମ ପିତା ପରମାତ୍ମା ସେ ବାଟ ବତାଉଛନ୍ତି। ଆମେ ତାଙ୍କୁ ଜାଣିବା, ସ୍ୱର୍ଗରେ ନିଶ୍ଚିତ ଭାବରେ ପହଞ୍ଚିବା। ଓମ୍ ଶାନ୍ତି।